ଏଣିକି ଘର ତିଆରି ପାଇଁ ଅଧିକ ସବସିଡି ପଠାଇବେ ମୋଦୀ। ପୂର୍ବ ଅପେକ୍ଷା ମିଳିବ ଅଧିକ ଟଙ୍କା। ତେବେ PMAY ଯୋଜନାରେ ଆପଣ କେମିତି ସାମିଲ ହେବେ ଏବଂ କେମିତି ଅଧିକ ସବସିଡି ପାଇବେ, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଘର ତିଆରି କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେନ୍ଦ୍ରରେ ମୋଦୀ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବଢ଼ିବ ସବସିଡି ଟଙ୍କା। ଏହି ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଗତ ବଜେଟରେ ଘୋଷଣା କରାଯାଇଛି। ଏଣିକି ପୂର୍ବ ଅପେକ୍ଷା ଅଧିକ ଟଙ୍କା ସବସିଡି ଦେବା ପାଇଁ ଘୋଷଣା କରିଛନ୍ତି ମୋଦୀ ସରକାର। ତେବେ ଦିଲ୍ଲୀ NCR ବା ଅନ୍ୟ କୌଣସି ସହରରେ ଘର ତିଆରି କରିବାକୁ ଚାହୁଁଥିବା ଲୋକମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏଣିକି ସହରରେ ମଧ୍ୟ ମିଡିଲ୍ ଇନକମ୍ କ୍ଲାସ୍ ପାଇଁ ଇନକମ୍ ସ୍ଲାବ୍ ଏବଂ ଆର୍ଥିକ ଦୁର୍ବଳ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ସହାୟତା ରାଶିରେ ବୃଦ୍ଧି ହେବାକୁ ଯାଉଛି। ଏଥିପାଇଁ ନୂଆ ଗାଇଡଲାଇନର କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ କରାଯାଇଛି। ଚଳିତ ମାସରେ ଏହି ନୋଟ୍କୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ରଖିବା ପାଇଁ ପ୍ରସ୍ତୁତି ରହିଛି। ବର୍ତ୍ତମାନ EWS କାଟାଗୋରୀରେ ଆସୁଥିବା ସମସ୍ତ ପରିବାରଙ୍କୁ ଘର ତିଆରି କରିବା ପାଇଁ ସରକାରଙ୍କ ତରଫରୁ 1.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିବା ପରେ ଅଗଷ୍ଟ ମାସରେ ହିଁ PM ଆବାସ 2.0ରେ ନୂଆ ଗାଇଡଲାଇନ୍ ସହ ଲାଗୁ କରାଯାଇପାରେ। ମିଡିଲ୍ ଇନକମ୍ ଗ୍ରୁପ୍ ବା ଏଡିଆଇଜିଙ୍କ ପାଇଁ ସୁଧ ସବସିଡି ରାଶି ବୃଦ୍ଧି କରାଯିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ଫାଇଦା ପାଇନଥିବା ଲୋକମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଆବାସ ଯୋଜନା ଅଧୀନରେ ବାର୍ଷିକ 6ରୁ 12 ଲକ୍ଷ ଟଙ୍କା ଆୟ କରୁଥିବା ପରିବାରକୁ MIG 1 ଏବଂ 12ରୁ 18 ଲକ୍ଷ ଆୟ କରୁଥିବା ଲୋକମାନଙ୍କୁ MIG 2 କାଟେଗୋରୀରେ ରଖାଯାଇଛି। ଆବାସ ଯୋଜନା 2.0 ଅଧୀନରେ ସହରର ଗରିବ ଏବଂ ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ 10 ଲକ୍ଷ କୋଟି ଟଙ୍କାରେ 1 କୋଟି ଘର ନିର୍ମାଣ କରିବାର ରହିଛି ଟାର୍ଗେଟ୍। ଏଥିରେ କେନ୍ଦ୍ର ସହାୟତାରେ 2.20 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ବ୍ୟତୀତ ଗ୍ରାମୀଣ ଇଲାକାରେ 2 କୋଟି ଅତିରିକ୍ତ ଘର ଉପଲବ୍ଧ କରାଇବାର ମଧ୍ୟ ଯୋଜନା ରହିଛି। ବର୍ତ୍ତମାନ ସମୟରେ PMAY ଯୋଜନାରେ ଅଧିକ ସବସିଡି ଆପଣ ପାଇପାରିବେ, ସରକାରଙ୍କର ଏଭଳି ଭାବରେ ରହିଛି ଘୋଷଣା। ତେବେ ଆଗକୁ ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।